ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ନନ୍ଦ ମୁଦୁଲି ସାର୍ ସେ ଇଚ୍ଛା ପ୍ରକାଶ କଲେ ଯେ ଏଇଠାରେ ଟ୍ରେନ୍ ପିଲାମାନେ ଦେଖିପାରୁନାହାନ୍ତି, ସେ ଟ୍ରେନ୍ କରିବା ଦ୍ୱାରା ପିଲାମାନେ ଦେଖିକିରି ଖୁସି ହେବେ। ତା ସହିତ ପାଠ ପଢ଼ିକି ପିଲାମାନେ ସେ ରେଲୱେ ଲାଇନ୍ କିମ୍ବା ଏୟାରଫୋର୍ସ ଏସବୁ କ୍ଷେତ୍ରରେ ପାଠ ପଢ଼ିକିରି ଜବ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ବୋଲି ଆମର ସାର୍ ଚିନ୍ତା କରି କରିଛନ୍ତି।
ଏପରି ଏକ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଅନନ୍ତପଲ୍ଲୀ ଗ୍ରାମରେ। ଉକ୍ତ ସ୍କୁଲର ପିଲା ଟ୍ରେନ୍ରେ ବସି ପାଠ ପଢ଼ୁନାହାନ୍ତି ସତ, କିନ୍ତୁ କାନ୍ଥରେ ଚିତ୍ର ଆଙ୍କି ଟ୍ରେନ୍ ଆକୃତିର ତିଆରି ଏହି ଟ୍ରେନ୍ରେ ବସି ପାଠ ପଢ଼ି ପିଲାମାନେ ବହୁ ଖୁସି ଅନୁଭବ କରୁଛନ୍ତି। ଏହି ବିଦ୍ୟାଳୟରେ ପୂର୍ବତନ ପ୍ରଧାନ ଶିକ୍ଷକ ନନ୍ଦ ମୁଦୁଲି ସାର୍ ଏହି ଟ୍ରେନ୍ ତିଆରି କରିଛନ୍ତି ଏହି କୁନି କୁନି ପିଲାମାନଙ୍କ ପାଇଁ।
ମୋ ନାଁ ହେଲା ସରକାରୀ ଉଚ୍ଚ ବିଦ୍ୟାଳୟ ଅନନ୍ତପାଲି। ମୋ ନାଁ ଇନ୍ଦ୍ର ପଡ଼ିଆନ। ମୋ ଶ୍ରେଣୀ ସପ୍ତମ ଶ୍ରେଣୀ। ଆମେ ଟ୍ରେନ୍ ଭିତରେ ବସିକି ପାଠ ପଢ଼ୁଛୁ। ଆମେ ସ୍କୁଲ ବହୁତ ସୁନ୍ଦର। ଆମେ କେବେ ଟ୍ରେନ୍ ଦେଖିନୁ, ଟ୍ରେନ୍କୁ ଦେଖି ଖୁସି ଲାଗୁଛି ଆମକୁ।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।